ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଲିପୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ତ ଆଜି ଆପଣଙ୍କୁ କହିବି ଲୁବାନ ଅଗରବତୀ କେମିତି ତିଆରି କରିବେ, ଏ ବିଷୟରେ ଭିଡିଓଟି। ତ ଜଣେ ଭାଇ କମେଣ୍ଟ କରିଥିଲେ ଯେ ଲୁବାନ ଅଗରବତୀ କେମିତି କରିବା ବୋଲି। ତ ଦେଖନ୍ତୁ, ସେ ଭାଇ କମେଣ୍ଟ କରିଥିଲେ। ତ ଦେଖନ୍ତୁ, ଲୁବାନ ଅଗରବତୀ ଯଦି ଆମେ ତିଆରି କରିବା ପାଇଁ ହେଲେ ଆମକୁ କଣ କଣ ତାର ପ୍ରିମିକ୍ସ ଦରକାର ହବ, ର ମେଟେରିଆଲ କଣ କଣ ଲାଗିବ ସେଥିରେ। ତ ଆମେ ଯଦି ଭଲ କ୍ୱାଲିଟିର କରିବା, ତାହେଲେ T1, ଆମେ ସେଥିରେ T1 ରେ ତିଆରି କରିବା। ତ T1 ଦରକାର ହବ, ଆଉ ଲୁବାନର ପାଉଡର ଦରକାର ହବ, ଆଉ ପେଷ୍ଟ, ଲୁବାନର ପେଷ୍ଟ ଦରକାର ହବ। ପେଷ୍ଟ ବା ପରଫ୍ୟୁମ ବି ହେଲେ ଚଳିବ। ଆଉ ୟାରା ଦରକାର ହବ, ଆଉ ଜସ୍ମିନ ଦରକାର ହବ, ଆଉ ଜୁସ୍ ଅଠା, ଆଉ ଗୁଆରଗମ, ଆଉ ବର୍ନିଂ। ଏତିକି ର ମେଟେରିଆଲ ଦରକାର। ତ ଭଲ କ୍ୱାଲିଟିର ଭାଇ ଯଦି ଆପଣ ତିଆରି କରିବେ, ତାହେଲେ ଆପଣଙ୍କୁ ମୁଁ କହୁଛି ଏଇଭଳି କରନ୍ତୁ, ଯୋଉଟା କି ଭଲ ବାସ୍ନା ହବ, ସେଣ୍ଟ ହବ। ଯୋଉତିକ ମୁଁ କହିଲି ର ମେଟେରିଆଲ, ଏସବୁ ଦରକାର ନିହାତି ପଡିବ, ତାହେଲେ ଯାଇକି ଲୁବାନ ଅଗରବତୀ ଭଲ ବାସ୍ନା ପୁରା ହବ। ତ ଏଇ ଫର୍ମୁଲାରେ ଆପଣ କରନ୍ତୁ, ଭଲ ରହିବ। ଦେଖନ୍ତୁ, T1 ଦେବେ 800 ଗ୍ରାମ, ଆଉ ଜୁସ୍ ଅଠା ଦେବେ 150 ଗ୍ରାମ ଦେବେ, ଆଉ ଗୁଆରଗମ ଦେବେ 50 ଗ୍ରାମ। ୟାକୁ ମିକ୍ସ କରିବେ ଭଲ ଭାବରେ ପୁରା ମିକ୍ସ କରିକି ତାପରେ ଆପଣ ସେଥିରେ ଝୁଣା ଆଡ କରିବେ 100 ଗ୍ରାମ। 100 ଗ୍ରାମ ଝୁଣା ଦେବେ। ଆଉ ତା ସହିତ ତାପରେ ଆପଣ ଦେବେ ସେଥିରେ, ତାକୁ ଭଲ ଭାବରେ ମିକ୍ସ କରିବେ। ପୁଣି ଝୁଣା ଦେଲା ପରେ ଭଲ ଭାବରେ ମିକ୍ସ କରିବେ। ୟାକୁ ପୁରା ଭଲ ଭାବରେ ଯେମିତି ମିକ୍ସ ହବ ଝୁଣାଟା। ତାପରେ ସେଠୁ ଦେବେ ଲୁବାନ। ଲୁବାନର ଯୋଉ ପରଫ୍ୟୁମ ହଉ ବା ପେଷ୍ଟ ହଉ, ଯଦି ପେଷ୍ଟ ହେଲା ବି ଭଲ, ପରଫ୍ୟୁମ ହେଲେ ବି ଚଳିବ। ଆଉ ଲୁବାନର ପାଉଡର, ଯଦି ଲୁବାନର ପାଉଡର ଆପଣ ଆଣିବେ, ଆଉ ଟିକେ ଷ୍ଟ୍ରଙ୍ଗ ହବ, ଯୋଉଟା କି ବାସ୍ନା ବଢିଆ ହବ। ତ 100 ଗ୍ରାମ ଦେବେ। ତ ଅଧିକ ଦେଲା ମାନେ କଷ୍ଟ ବଢିଯିବ, ମାନେ କେଜି ଯୋଉ ଆପଣ ତିଆରି କରିବେ ବହୁତ ରେଟ୍ ହେଇଯିବ। ତ ସେଥିରେ 100 ଗ୍ରାମ ଦେବେ। ତ ଇଏ ହଉଛି ଭଲ କ୍ୱାଲିଟି ପୁରା, ଯୋଉଟା କି ବାସ୍ନା ବି ପୁରା ଭଲ ପାଇବେ, ମାନେ ବଢିଆ ବି ବାସ୍ନା ହବ, କମ୍ପ୍ଲେନ ବି ଜମାରୁ ନାହିଁ, ଡିମାଣ୍ଡ ବି ବଢିବ। ତ ମୁଁ ଯୋଉ ଫର୍ମୁଲା ଆପଣଙ୍କୁ କହୁଛି, ଏଇଭଳି କରିବେ। ତ ସେଥିରେ ଦେବେ ଆପଣ 100 ଗ୍ରାମ ଲୁବାନର ପାଉଡର, ଯୋଉଟା ପାଉଡର ହେଇକି ଆସିଥିବ ଲୁବାନ, ସେଇଟା 100 ଗ୍ରାମ ଦେବେ। ଆଉ ପେଷ୍ଟ ସେଥିରେ ଦେବେ 30 ଗ୍ରାମ ଲୁବାନର, ଆଉ ପରଫ୍ୟୁମ ଯଦି ଦେବେ 50-60 ଗ୍ରାମ ଦେଇଦେବେ, ହେଲା। ଭଲ ମାନେ 50ରୁ 50 ଗ୍ରାମ ଦେଲେ ଠିକ ହବ ପରଫ୍ୟୁମ ଯଦି ଦେବେ। ଆଉ ପେଷ୍ଟ ଦେବେ ଯଦି 30 ଗ୍ରାମ ଦେବେ। ଆଉ ୟାରା ଦେବେ ସେଥିରେ 40 ଗ୍ରାମ ୟାରା ଦେବେ। ଆଉ ଜସ୍ମିନ ଦେବେ ବି 30 ଗ୍ରାମ ଦେବେ। ତ ଜସ୍ମିନ ଦେଲା ପରେ ତାକୁ ଭଲ ଭାବରେ ମିକ୍ସ କରିବେ। ଆଉ ବର୍ନିଂ ସେଥିରେ ଦେବେ। ବର୍ନିଂ ଦେବେ 40 ଗ୍ରାମ ବର୍ନିଂ ଦେବେ, ଯୋଉଟା ଭଲ କାଠି ଲିଭିବାର ଚାନ୍ସ ରହିବନି, ଆଉ ଭଲ ବି ମାନେ କୋହ ବି ଭଲ ହବ। ଯୋଉଟା ଧୂଆଁ ମିକ୍ସ କରିକି ପାଣି ଦେବେ, 800ରୁ 900 ଗ୍ରାମ ଭିତରେ ପାଣି ଦେବେ। ତାକୁ ଭଲ ଭାବରେ ପୁରା ମିକ୍ସ କରିବେ, ପୁରା ଗୋଳେଇବେ, ମେସିନରେ ଚଲେଇବେ, ଚାଲିବ ବାସ୍ନା ପୁରା। ଯଦି ଆପଣ ବାସ୍ନା, ଭଲ ବାସ୍ନା ପାଇଁ ଚାହୁଁଛନ୍ତି, ତ ଏଇ ଫର୍ମୁଲାରେ କରନ୍ତୁ। ଯଦି ଆପଣଙ୍କର ଟିକେ ମିଡିୟମ ଦରକାର ବା କମ କଷ୍ଟରେ ଦରକାର ହବ, ତାହେଲେ ମତେ କମେଣ୍ଟ କରନ୍ତୁ, ମୁଁ କହିବି। ଆଉ ଟିକେ କମ ରେଟରେ ଯେମିତି ଖର୍ଚ୍ଚ ହବ ଯଦି ଚାହୁଁଛନ୍ତି। ଇଏ ତ କଷ୍ଟ ଟିକେ ବଢିବ, ଯୋଉଟା କି ଆପଣ ସେଇଟା ନିଜେ ସେଲିଂ କରିବେ, ସେଲିଂ ବି ପ୍ରାଇସ୍ ବି ଅଧିକ ରହିବ। ଶସ୍ତା ବାଲା ଇଏ ନୁହେଁ ଯୋଉଟା ମୁଁ କହିଛି, ତା ଟିକେ ରେଟ୍ ବାଲା, କିନ୍ତୁ ବାସ୍ନା କ୍ୱାଲିଟି ଭଲ ରହିବ। ଯଦି ଆପଣ କ୍ୱାଲିଟି ପାଇଁ ଚାହୁଁଛନ୍ତି, ତ ଏଇ ଫର୍ମୁଲାରେ କରିବେ। ଆଉ ତାପରେ ଯଦି ଆପଣ ଚାହୁଁଛନ୍ତି ଯେ କମରେ କେମିତି ହବ, ତ ସେଇଟା ଯଦି ଚାହୁଁଛନ୍ତି, ତାହେଲେ ମତେ କମେଣ୍ଟ କରନ୍ତୁ। ମତେ କମେଣ୍ଟ କରିବେ ଯେ ଭାଇ, କମରେ ଟିକେ କେମିତି ହବ, ମୁଁ ସେଇଟା ବି କରିଦେବି। ଆଉ ଏଇଟା ଯୋଉଟା ମୁଁ କହିଲି, ଏଇଟା ହଉଛି ପୁରା ଟପ୍ କ୍ୱାଲିଟି ରହିବ, ମାନେ ଆପଣଙ୍କର ଡିମାଣ୍ଡ ରହିବ ଆଉ ଅର୍ଡର ବି ଅଧିକ ରହିବ। ଆଉ ରେଟ୍ ଟିକେ ହେଲେ ବି ଚଳିବ, କିଛି ଅସୁବିଧା ନାହିଁ, କିନ୍ତୁ କ୍ୱାଲିଟି ବଢିଆ ରହିବ ଏଥିରେ, ଏଇ ଫର୍ମୁଲାରେ ଯଦି ଆପଣ କରିବେ। ତ ଭାଇ, ମୁଁ ଯାହା ଯାହା କହିଲି, ଆପଣ ତ ବୁଝିପାରିଲେ କି ନାହିଁ, ମତେ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।